1 ଲିଟର କ୍ଷୀରରେ ଆମର 12ଟା ରସଗୋଲା ହେଇଗଲା। ରସଗୋଲା ଖାଇବା ପାଇଁ ଯିଏ ଯାହାର ଇଚ୍ଛା, ଜଲ୍ଦି ଜଲ୍ଦି ଆସନ୍ତୁ, ରସଗୋଲା ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ସରେ। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷ ଏବେ ଜଷ୍ଟ ଯାଇଛି, କିଛି ଦିନ ତଳେ ଯାଇଛି, କାଲିକି ନଥିବ, କିଏ ଜାଣେ କାଲି କ'ଣ ହେବ ନ ହେବ। ଆଜିର ଯେତେ ବଞ୍ଚିଛେ, କାଲି କଥା ନ ଭାବି ଆଜିର ଲାଇଫଟାକୁ ଏନ୍ଜୟ କରିବା, ଆଜି ଦିନଟାକୁ। କାଲି କ'ଣ ହେବ ଆମେ ଏଟା ତ ଜାଣି କହିପାରିବାନି, ତେଣୁ ଆଜି ଏନ୍ଜୟ କରିବା, ଖୁସିରେ ରହିବା। ତାପରେ ଦେଖିବା, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସରେ କ'ଣ ହେଉଛି। ଚାଲନ୍ତୁ ଦେଖିବା ରାତିର ଡିନର କ'ଣ ହେଉଛି, କ'ଣ କହୁଛି, ଚାଲନ୍ତୁ ଦେଖିବା, ଶୁଣିବା। ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି। ଅଲରେଡ଼ି 10:30 ହେଇଗଲାଣି, କାରଣ ଆମର ଆସିବା ଟିକେ ଅଫିସ୍ ଆସିକି ପହଞ୍ଚିଲା ଟିକେ ଲେଟ୍ ହେଇଯାଉଛି ଦୁଇ ଜଣଙ୍କର। ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି, ରୋଷେଇବାସ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, ପଚାରିବା ତାଙ୍କର କ'ଣ। ସନ୍ଧ୍ୟା।
ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସକୁ। ଆକ୍ଚୁଆଲି ବହୁତ ଦିନ ହେଲା ଆସୁନଥିଲି। ସେ ନ ଆସିବାର ରିଜିନ୍ କ'ଣ ଆପଣମାନଙ୍କୁ କହିବି, ଏବେ ନୁହେଁ, ଫ୍ୟୁଚର୍ ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ ଆସୁନାହିଁ ଭିଡ଼ିଓକୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଅଛି। ଆଉ ଗୋଟେ ଆମେ ନୂଆ ଚ୍ୟାନେଲ୍ ଓପନ୍ କରିଛୁ। ସେ ଚ୍ୟାନେଲ୍ର ନାଁ ହେଲା ଦେବ ସନ୍ଧ୍ୟା ଓଡ଼ିଆ କପଲ୍। ଯେଉଁମାନେ ଜାଣିନାହାନ୍ତି, ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କୁ।
କିଏ ଏଇ ଚ୍ୟାନେଲଟା ମୋର ଦେଖିବେ, ତାଙ୍କ ଚ୍ୟାନେଲ ଦେଖିବେନି।
ହଁ କି?
କ'ଣ କରୁଛ ଆଜି?
ପରିବା ଆମର ଆଜି ଆସିଛି, ଦେଖନ୍ତୁ, ଫୁଲକୋବି, ବନ୍ଧାକୋବି, ଯାହା ଉଲୁକୋବିଟା ଆସିନାହିଁ, ବନ୍ଧାକୋବି, ଫୁଲକୋବି ସବୁ ଆସିଯାଉଛି। ଆଉ ଗୋଟେ ଆପଣଙ୍କ ନୂଆ ଜିନିଷ ଦେଖାଉଛୁ, ଏଠି ମିଳିବା ତ ଇମ୍ପସିବଲ୍, କଇଁଆ ତେନ୍ତୁଳି, କଞ୍ଚା ତେନ୍ତୁଳି। ଯାଇଥିଲି ଆକ୍ଚୁଆଲି ବୁଲିବାକୁ ଯାଇଥିଲି, ବାଟରେ ଆସିଲା ବେଳକୁ ନେଇକି ଆସିଥିଲେ। ଆଜି ତାଙ୍କ ବେଗରୁ ବାହାରିଲା କି କଞ୍ଚା ତେନ୍ତୁଳି।
କିନ୍ତୁ ପରିବା ଆସୁଛି, କିନ୍ତୁ ଭାତ ଆଳୁ ଚୋଖା ଆମର ଖିଆ ଯାଉଛି। ମାନେ କି କି ଭାଗ୍ୟ ମୋର କୁହନ୍ତୁ।
ଟମାଟୋ। ଏଇଟା ମିଛଟା।
ମାନେ ପରିବା ସବୁଦିନ ଆସୁଛି, ଫୁଲକୋବି, ପୋଟଳ ସବୁ, ବିନ୍ସ, କାଙ୍କଡ଼ ମାଙ୍କଡ଼ ସବୁ ଆସୁଛି। ଏଟା କ'ଣ ତ ବିନ୍ସ ଆଉ କ'ଣ ଏଟା?
ମଟର।
ମଟର, ଚୁଇଁ ମଟର ସବୁ, ଲଙ୍କା ସବୁ ଆସୁଛି, ଲେମ୍ବୁ ସବୁ ଆସୁଛି।
ମୁଁ ଆସୁନାହିଁ ଆଉ ଭିଡ଼ିଓ।
ସବୁ ଆସୁଛି, ବଟ୍ ଆମର
ସେ ସବୁବେଳେ ଏମିତି କହୁଛି ଯେ ମୁଁ ଛାଡ଼ିଦେବି।
ରାତିରେ ଆମର ହବ ଆଳୁ ଚୋଖା, ଭାତ, କ୍ଷୀର। କି ଭାଗ୍ୟ ମୋର! ଚାଲନ୍ତୁ ଦେଖିବା, ଭାତ, ଆଳୁ ଚୋଖା ଆଉ କ୍ଷୀର ହବ। ଚାଲନ୍ତୁ ଦେଖିବା, ଆହୁରି ଗୋଟେ ଅଲଗା ଗୋଟେ ଜିନିଷ ଆଇଟମ୍ ହବ, ସେଟା ତାହେଲେ ପ୍ରସ୍ତୁତ କରିବା, କେମିତି କଣ ହେଇଛି, ଚାଲନ୍ତୁ ଦେଖିବା। ଫାଇନାଲି ଗୋଟେ କଥା କହୁଛି, ମାନେ ମନଟା ଦୁଃଖ ହେଉଛି, ବେଳେ ମନଟା ସୁଖ ହେଉଛି। କ'ଣ ପାଇଁ ଅଛି କହୁଛି। ଆକ୍ଚୁଆଲି ଆମର ଭ୍ୟୁ ଯାଉନି। ମୁଁ ଭ୍ୟୁ ଯଦି ମନ ଦୁଃଖ, ସେଥିପାଇଁ ଦୁଃଖ କରୁନାହିଁ। ଗୋଟେ କଥା କହୁଛି, ବଡ଼ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର ହେଲା, ଆପଣ ଯଦି ଗରିବ ପୁରା ହେବେ, ପୁରା ଗରିବ ହେବେ। ଯଦି ହେବେ ଧନୀ ହେବେ ତ ପୁରା ଧନୀ ହେବେ। ଯଦି କିଛି ନ ହେବେ, ମିଡିଲ୍ କ୍ଲାସ୍ କେବେ ହେବେନି ହେଲା ନା। ଆପଣଙ୍କର ସବୁଆଡ଼ୁ ଅସୁବିଧା ପଡ଼ିବ, କାରଣ ଆପଣ ରାସନ କାର୍ଡ଼ ମିଳିବନି, ଆପଣ ଯେ ଏବେ ଘର ଆସୁଛି କି ନିଆ ହଉ, ମୁଁ ତ ଜାଣିନି ସେଗୁଡ଼ା କିଛି, ମୁଁ ସେଇଟା ଡିପେଣ୍ଡ କରେନି କେବେ କିଛି, କାରଣ ଆମ ଭଗବାନ ହାତ ଉଠେଇଛନ୍ତି, ଆମେ ହାତ ଖଟିବା, ଖାଇବା, କିଛି ପ୍ରୋବ୍ଲେମ୍ ନାହିଁ ସେଟାରେ। କାହାରି ପାଖରୁ ଆମେ 5 ଟଙ୍କା ଆଣିବାର ନାହିଁ କି ଆମେ ଆଶା ବି କରିପାରିବା।
କାହାକୁ ଦବାର ବି ନାହିଁ, ସେ କାହାକୁ ଦେବିନି, ଆଣିବି ତ ଦେବିନି ବି।
କାହାରି ପାଖରୁ ମୁଁ ଆଶା କରେନି ମୋତେ 5 ଟଙ୍କା ମିଳିବ କି 5 ଟଙ୍କା ଦବ। ମୁଁ ଭଗବାନ ହାତ ଗୋଡ଼େଇଛନ୍ତି, ମୁଁ ଖଟୁଛି, ଖାଉଛି, ସେଟା କିଛି ପ୍ରୋବ୍ଲେମ୍ କରେନି। କ'ଣ କହୁଥିଲି, ଛୋଟ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର। ଛୋଟ ୟୁଟ୍ୟୁବର କ'ଣ ତାଙ୍କର 10ଟା ଭ୍ୟୁ, କେତେବେଳେ 5ଟା ଭ୍ୟୁ। ମୋ ମନ ଆଜି ଗୋଟେ ଭିଡ଼ିଓ ଛାଡ଼ିଥିଲି 5G ବିଷୟରେ, ମୋର ଯାଇଛି ଟୋଟାଲି 150।
ଅଫିସ କାମ ଛାଡ଼ିକି ଏଡିଟିଂ ଫେଡିଟିଂ ସବୁ କରୁଥିଲେ। ମୁଁ ଏବେ ଏଡିଟିଂ କିଛି ବି କରୁନି, ସେ ସବୁ 150 ଭ୍ୟୁ।
150। ଛୋଟ ୟୁଟ୍ୟୁବ ତାଙ୍କର ତ କେବେ ମନ ଦୁଃଖ ହଉନି। ମୋର କେବେ ମନ ଦୁଃଖ ହଉନି ଯେ ଏତିକି କମ୍ ଭ୍ୟୁ ଯାଉଛି କି ଏତେ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଭଗବାନ ଯେତିକି 5 ଜଣ ଦେଖୁଛନ୍ତି ଭଲ, ବହୁତ ଧନ୍ୟବାଦ। ଆପଣ ଯାହା କମେଣ୍ଟ କରୁଛନ୍ତି, ଆମକୁ ଟିକେ ଉତ୍ସାହିତ କରୁଛନ୍ତି, ଯାହା ବହୁତ ରିତୁ ଘଡ଼େଇ କି ରାଜଶ୍ରୀ କି ଆହୁରି କ'ଣ ତ ବହୁତ କିଛି କରୁଛନ୍ତି, ତାଙ୍କ ନାଁ ଟିକେ ଏତେ ମନେ ନାହିଁ, ବଟ୍ ବହୁତ ଭଲ ପାଇବା ଦେଉଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆମେ କିଛି ମନ ଦୁଃଖ ନାହିଁ। ଯେଉଁମାନେ ତ ବଡ଼, ସେମାନେ ତ ତାଙ୍କର ତ ଭ୍ୟୁ ତ ଖାଲି ଗୋଟେ ମିନିଟ୍ରେ ତାଙ୍କର ପୁରା 1 ମିଲିୟନ୍ କି 1000 କି 5000 ପଳଉଛି। ତାଙ୍କର କଥା ତ ନ କହିଲେ ସରେ। ରୂପା ପିଣ୍ଟୁ ଖୁସି ହଉ କି ସେ ଆହୁରି କ'ଣ ତ ତାଙ୍କ ନାଁ କ'ଣ ସେ ହିନ୍ଦୀରେ କହନ୍ତି, ଏ ଯେ କହେ ଟେକ୍ ଚ୍ୟାନେଲ୍ ଗୋଟା।
ମନୋଜ ଦେ।
ମନୋଜ ଦେ, ସେମାନେ ତ ପୁରା ହାଇ ଫାଇ, ତାଙ୍କର ତ କିଛି ତାଙ୍କର ଏ ଛାଡ଼ିଲେ, ଭିଡ଼ିଓ ଛାଡ଼ିଲା ମାନେ ତାଙ୍କର ତ ପୁରା 1 ମିଲିୟନ୍ କି 1-2 ମିଲିୟନ୍ ପଳାଉଛି। ଅଜା କିଚେନ୍ ଏସବୁ ପଳାଉଛି। ବଟ୍ ଆମର ତ ଭାତ ହେଇଗଲାଣି, ଏପଟେ ଉତରି ପଡ଼ିଲାଣି।
ତ ଆମର ସେ 5 ଜଣ ଦିନ ସାରା 100 ଜଣ ଦେଖୁଛନ୍ତି, କାହାର ବି ସେ ରୂପା ଗୁନୁ ମା ପୁଅ।
ମାନେ ଏଠି ଦେଖନ୍ତୁ, ଯିଏ ବଡ଼ ଲୋକ ତାକୁ ବଡ଼ ଲୋକ ହବା ଦେବେ, ଯିଏ ଚାହିଁବ ଷ୍ଟାର୍ଟିଂରୁ ବଡ଼ ଲୋକ ହବ, ସେଟା ତ ହବ, ବଟ୍ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ।
ଆପଣ ଯେବେ ଛାଡ଼ୁଛନ୍ତି, ଯେବେ ନୂଆ ନୂଆ ଚ୍ୟାନେଲ୍ ଯେଉଁମାନେ କରୁଛନ୍ତି, କେବେ ମନ ଦୁଃଖ କରନ୍ତୁନି ଯେ ଆପଣ ଆମର ଭ୍ୟୁ ଯାଉନି କି ଆମ ସବସ୍କ୍ରାଇବ୍ ଯାଉନି। ଆପଣ ଆପଣଙ୍କ କାମ କରିଚାଲନ୍ତୁ, ହେଲା। ସକ୍ସେସ୍ ଦିନେ ଦିନେ ମିଳିବ, କଷ୍ଟ କଲେ ନିଶ୍ଚୟ ସକ୍ସେସ୍ ମିଳିବ। ଆପଣ ଭାଙ୍ଗି ପଡ଼ନ୍ତି ନା ମୁଁ ପାଠ ପଢ଼ୁଛି, ମୁଁ ଫେଲ୍ ହେଇଯାଉଛି କି ମୁଁ ଚାକିରି ପାଇବିନି କି କିଛି ପାଇବିନି। ନାଇଁ, ଚାକିରି ସେଟା ଆପଣ କପାଳ ଲିଖନ, ସେଟା ଆପଣ କଷ୍ଟ କଲେ ମଷ୍ଟଲି ପାଇବେ। ତେଣୁ ଆଜି ଯେ ଫେଲୁଅର୍ ହେଉଛନ୍ତି କାଲି ସକ୍ସେସଫୁଲ୍ ହେବେନି, ସେଟା ଭୁଲ ଧାରଣା, ହେଲା। Successful Success.
Failure is the pillar of success.
ତେଣୁ ଆପଣ ଚେଷ୍ଟା କଲେ ଆପଣ ଗୋଟେ ସିଡ଼ି ଗୋଟେ ଆପଣ 10 ଥର ଚାଲିଲେ ଥରେ ନିଶ୍ଚୟ ମଷ୍ଟଲି ସକ୍ସେସଫୁଲ୍ ହେବେ। କେବେ ସକ୍ସେସଫୁଲ୍ ହେବେନି ବୋଲି କେବେ ଲାଇଫ୍ରେ ଭାବିବେନି। ମଷ୍ଟଲି ଆପଣ ଟ୍ରାଏ କଲେ, ଟ୍ରାଏ ଟ୍ରାଏ କଲେ ମଷ୍ଟଲି ସକ୍ସେସଫୁଲ୍ ହେବେ। ଆପଣ ଛୋଟ ୟୁଟ୍ୟୁବର, ମୁଁ ଭାବୁଛି କେବେ ଛୋଟ ୟୁଟ୍ୟୁବର, ମୁଁ ଭାବି ଭିଡ଼ିଓ ଛାଡ଼ୁଛି, ମୋର 10 ସବସ୍କ୍ରାଇବ୍ ଅଛି କି 100 ଭିଡ଼ିଓ ଭ୍ୟୁ ଯାଉଛି, ସେଥିପାଇଁ ମୋ ମନ କେବେ ଦୁଃଖ ହୁଏନି। ମୁଁ କଣ୍ଟିନ୍ୟୁ ସବୁବେଳେ ଭିଡ଼ିଓ ଯେତିକି ଶିଖିବା ଜିନିଷ ମୁଁ ଛାଡ଼େ, ଯାହା ବି ଯେଉଁଟା ମୋତେ ଭଲ ଲାଗେ କି ଦୁନିଆରେ ଯେଉଁଟା ହେଉଛି। ଆଜି କାଲି ଗୋଟେ ସକାଳେ ଗୋଟେ ଭିଡ଼ିଓ କରିଥିଲି 5G ବିଷୟରେ। ସତରେ କ'ଣ ଆମେ 5G ବିଷୟରେ ଆମେ ପଳେଇଲେଣି? ଆମେ ସେଇ 4Gରେ ହଉ କି 2Gରେ ହଉ କି 3G ଅଛି, ବଟ୍ ଏରିଆକୁ ଯେଉଁ ଏରିଆକୁ ଯାଇନାହିଁ ନେଟୱାର୍କ, ସେମାନେ କେମିତି ରହୁଛନ୍ତି ଭାବିପାରିଲେ ଥରେ। ଆମର ମୁଖ୍ୟତଃ ତିନିଟା ଆମକୁ ଦରକାର। କେଉଁଟା କହିଲେ, ଗୋଟେ ହେଲା ନେଟୱାର୍କ ଦରକାର, ଗୋଟେ ହେଲା ଇଲେକ୍ଟ୍ରିସିଟି ଦରକାର, ଗୋଟେ ହେଲା ହସ୍ପିଟାଲ ଦରକାର, ଓ ମାନେ ଆଉ ଗୋଟେ କ'ଣ ହେଲା ଶିକ୍ଷା। ଶିକ୍ଷା is most important in ଆମର ଲାଇଫ୍। ଶିକ୍ଷାଟା ଜରୁରୀ ଥିଲେ ନା ଆମେ ଦୁନିଆର କୌଣସି ନା କୌଣସି ଆମେ କୋଣରେ ଯାଇକି ଆମେ ଗୋଟେ କିଛି ଗୋଟେ କଥାବାର୍ତ୍ତା କରି କମେଣ୍ଟ କରିପାରିବା, କିଛି କରିପାରିବା। ଆଉ ଗୋଟେ ହେଲା ଆମର କ'ଣ ତ ଏଇଟା ଟେଲିକମ୍ ସେକ୍ଟର ହେଲା, କ'ଣ ସେଇଟା ଦୂରସଞ୍ଚାର ନିଗମ। ସେଇଟା ଆମର କ'ଣ ହେଲା, ଆମେ ଜଣଙ୍କ ସାଙ୍ଗେ କେମିତି କଥା ବାହାର ଦେଶରେ ଆମେ ବାହାର ଭାଇ ହେଉଛୁ, ଭଉଣୀ ରହୁଛନ୍ତି, ଆମେ କେମିତି କଥା କହିବା ତାଙ୍କ ସାଙ୍ଗରେ? ଆମେ କମ୍ୟୁନିକେଟ୍ କରିବା ପାଇଁ ଆମ ଟେଲିକମ୍ ହିଁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତେଣୁ ଶିକ୍ଷା ଗୋଟେ ହସ୍ପିଟାଲ ବି ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ହସ୍ପିଟାଲ ନଥିଲେ ତ ଆମେ ଯାହା କିଛି ରୋଗ ହେଲେ କି କେମିତି ଆମେ ଦେଖିବା ଜଣକୁ? ଗୋଟେ କେତେ ଜିନିଷ ଅଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଯାହାକି ଆମକୁ ଆମ ମୌଳିକ ଅଧିକାର, ସେଇଟା ଆମକୁ ବଞ୍ଚିତ ନ କରାଯାଉ, ଆମକୁ ସମସ୍ତଙ୍କୁ ସେଇଟା ପ୍ରାପ୍ୟ ମିଳୁ। କିନ୍ତୁ ସମସ୍ତଙ୍କୁ ଆମେ ଯେମିତି ଆମେ ଟ୍ୟାକ୍ସ ଦେଉଛେ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛେ, ତ ସେମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନେ ତ ତାଙ୍କ ପାଇଁ ସୁବିଧା ମିଳୁଛି, ଆମକୁ କ'ଣ ପାଇଁ ମିଳିବନି? ଆମକୁ ବି ମିଳିବା ଦରକାର, ସମସ୍ତଙ୍କୁ ମୌଳିକ ଅଧିକାର ମିଳିବା ଦରକାର, ମଷ୍ଟଲି ଦରକାର। ଆଉ ଆପଣ କେବେ ମନ ଦୁଃଖ କରନ୍ତି ଯେ ମୋର ଭ୍ୟୁ ଯାଉନି କି ଭ୍ୟୁ ବଢ଼ୁନାହିଁ, ତେଣୁ
କିଚେନ୍ ପାଖରେ ରହିଲେ ଏମିତି ହିଁ ପ୍ରେସର କୁକର ସାଉଣ୍ଡ।
କେବେ ବି ମନ ଦୁଃଖ କରନ୍ତୁନି। ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ, ମୋଷ୍ଟଲି ଦିନେ ଦିନେ ସକ୍ସେସ୍ ହେବେ। ଆଉ ସନ୍ଧ୍ୟା କିଛି କହିବେ? ମୋତେ ଭୋକ ଲାଗିଲାଣି, ଟିକେ ବିସ୍କୁଟ ଖାଇବା।
କଣ କହିବି? ସେ ଯୋଉଟା କହୁଛନ୍ତି ସେଇଟା ସତ କଥା। ଏଇଟା ଏଇଗୁଡ଼ା ସବୁ ତ ଶିକ୍ଷା ଗୋଟେ ହଉଛି, ଶିକ୍ଷା, ଖାଇବା ଇଏ ନ ମିଳିଲେ ତ ଆମେ ବଞ୍ଚିବାଟା ହିଁ ପସିବଲ୍ ନୁହେଁ। ଆଉ ଶିକ୍ଷାଟା ଦେଖନ୍ତୁ, ଆପଣ +2 +3 ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଦେଲେ ନା, ଲାଇଫ୍ ସାରା ଆପଣ ପୁରା ବିନ୍ଦାସରେ ରହିବେ, ଆପଣ କେହି କିଛି ବି କରିପାରିବେନି। ସେଇଟା ଟିକେ ଦେଖନ୍ତୁ। ଆଜିକାଲି ତ ସବୁ ସୁବିଧା ହେଲାଣି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
ଆଜି ଭାତ, ଆଳୁ ଦଳା ଆଉ କ'ଣ ତ ଆଳୁ ଦଳା ଆଉ ଟମାଟୋ ଆଳୁ ଚୋଖା ହେଉଛି।
ରସଗୋଲା।
ପରିବା ଏତେ ଆଣିବୁ, ରୋଷେଇ ହେଉନାହିଁ, କାରଣ ସମସ୍ତେ ଆସିଲା ଖଟିକି ଆସିଲା ପରେ ଆଉ ଇଚ୍ଛା ହୁଏନି କରିବା ପାଇଁ। ଅଲରେଡ଼ି 10:30 ପାଖାପାଖି ହେଇଗଲାଣି। ତେଣୁ ଟିକେ ମିଠା ରସଗୋଲା ଖାଇବା ପାଇଁ ଇଚ୍ଛା ହେଲା। ରସଗୋଲା ମିଳୁଛି, ମିଳୁନାହିଁ ବୋଲି କିଛି ନାହିଁ, ରସଗୋଲା ମିଳୁଛି, ବଟ୍ କ'ଣ ହେଉଛି, ସେମାନେ ପୁରା ସୁଜିରେ କରିଦେଉଛନ୍ତି, ଆମ ଓଡ଼ିଶା ଭଳିଆ ରସଗୋଲା ଲାଗୁନାହିଁ, କାହିଁକି ଭଲ ଲାଗୁନାହିଁ। ସେଥିପାଇଁ ଘରେ ବନେଇବା ପାଇଁ ଟ୍ରାଏ କଲୁ, ରସଗୋଲା ଘରେ ବନଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି ରସଗୋଲା, ଚାଲନ୍ତୁ ଦେଖିବା। ରସଗୋଲା ପାଇଁ ଦୁଇଟା ପ୍ୟାକେଟ୍ ଆଣିଥିଲି, କ୍ଷୀର ଆଣିଥିଲି। ମିନିମମ୍ 15ଟା ପାଖାପାଖି ହେଇଯିବ। ଗୋଟେ ଅଧ କିଲୋ ପ୍ୟାକେଟ୍, କିଲେ କ୍ଷୀରରେ ମିନିମମ୍ 15ଟା ରସଗୋଲା ହେଇଯିବ। ମାନେ ଏଠିକା ହେରେ ଓଡ଼ିଶାରେ ହେଇଥିଲେ ସେଇଟା ତ ପିଓର କ୍ଷୀର, ବେଶୀ ରସଗୋଲା ଛେନା ବାହାରିବ। କିନ୍ତୁ ଏଠାରେ 1 ଲିଟର କ୍ଷୀରରେ 15ଟା ପାଖାପାଖି କ୍ଷୀର, 15ଟା ପାଖାପାଖି ରସଗୋଲା ହେବ। ବନେଇ ଖାଇବା ଆଉ ଟିକେ ଓଡ଼ିଶା ତ ମନେ ପଡ଼ୁଛି, ଟିକେ ରସଗୋଲା ବନେଇ ଖାଇବା। ଆପଣ କେବେ ମନ ଦୁଃଖ କରନ୍ତୁନି ଯେ ମୋର ଭ୍ୟୁ ଯାଉନି କି ସବସ୍କ୍ରାଇବ୍ ବଢ଼ୁନାହିଁ। ଆପଣ ଆପଣଙ୍କ କାମ କରି ଚାଲନ୍ତୁ, ମଷ୍ଟଲି ଦିନେ ଦିନେ ହେବ। ରସଗୋଲା କେମିତି ପ୍ରଣାଳୀ ମୁଁ କହିଦେଉଛି ଫାଷ୍ଟରୁ, ଆପଣ ଦେଖିବେ ତ ଭିଡ଼ିଓ ଦେଖିବି, ତ ଫାଷ୍ଟ କ୍ଷୀରଟାକୁ ଗରମ କରିଦେବେ। ଗରମ ହେଇସାରିଲା ପରେ 5 ମିନିଟ୍ ଖଣ୍ଡେ ପରେ ଟିକେ ଗରମ କ୍ଷୀର ଗରମ ହେଇସାରିଲା ପରେ ତାପରେ ରଖିଥିବେ ଭିନେଗାର ରଖିଥିବେ କି ଲେମ୍ବୁ ରଖିଥିବେ, ତାକୁ ପକାଇଦେବେ। ପକାଇ ସାରିଲା ପରେ ସେ ଛେନା ବାହାରିଯିବ। ଛେନା ତ ଏଇଟା ଇଜିଲି ତ ଝିଅମାନେ କ'ଣ ପୁଅମାନେ ଜାଣିଥିବେ ଛେନା ବି ବାହାର କରିବା। ତ ଛେନା ବାହାର କରିସାରିଲା ପରେ ତାକୁ ଆପଣ ସୁଜି ଦେଇକି ଦଳିବେ, ଭଲସେ ଦଳିବେ, ନହେଲେ ପୁରା ଟାଣ ହେଇଯିବ। ଦଳିବେ 10-15 ମିନିଟ୍ ଦଳିବେ, ଭଲସେ ଦଳିବେ, ପାପୁଲିରେ ବା ଦଳିବେ ପୁରାପୁରି। ଦଳିଲା ପରେ ତାକୁ ପୁରା ଚିନି ଶିରା କରିବେ। ଚିନି ଆପଣ ଗୋଟେ କପ୍ ଚିନି ଦେଲେ, ଯେଟା ଗୋଟେ କପ୍ ଚିନି ଦେଲେ ନା, ସେଟାରେ 2 କପ୍ ପାଣି ଦେବେ। ପାଣି ଦେଲେ ସେ ତାର ଫୁଟିଲା ପରେ ତାପରେ ଆପଣ ଯେ ଗୁଳ ଗୁଳ ରଖିଥିବେ ରସଗୋଲାଟାକୁ ପୁରା ଛାଡ଼ିଦେବେ। ଛାଡ଼ିଦେଲା ପରେ ସେଇଟା 5 ମିନିଟ୍ ପରେ ଆପଣ ବାହାର କରିବେ, ପୁରା ଡବଲ୍ ହେଇଯିବ। ଆପଣ ଛୋଟ ରସଗୋଲା ବନେଇଥିବେ, ପୁରା ଡବଲ୍ ହେଇଯିବ ପୁରାପୁରି। ଆଉ କ'ଣ କହିବେ, ଆମ ଓଡ଼ିଶାରେ ଶୀତ ତ ପ୍ରବଳ ପଡ଼ିଯାଇଛି। ଆମ ଗାଁରେ ବି ଜଣେ ମରିଯାଇଛନ୍ତି, ସେଥିପାଇଁ ଆମର ଆଇଁଷ ମାଇଁଷ ବି ହେଉନାହିଁ। ସେଥିପାଇଁ କିଛି ଦୁଃଖ ନାହିଁ। ଗାଁରେ ତ ଆମର କ'ଣ ତ କିଛି ତ ସଂସ୍କୃତି ପରମ୍ପରା ମାନିବାକୁ ପଡ଼ିବ ନା, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ହଉ ଭଗବାନ ଯେତିକି ମଣିଷ ଯାହା ଆସିଥାଏ ନା, ତାର କର୍ମ ହିଁ ସବୁ ନେଇକି ତାର କର୍ମ ହିଁ ନେଇକି ଯାଏ। କିଛି ଉପରକୁ ଗଲା ମାନେ କିଛି ବି ତା ନେଇପାରେନି। ସେଇ 6 ଖଣ୍ଡ ବାଉଁଶ, 6 ଖଣ୍ଡ କାଠ ହିଁ ତାକୁ ନେଇକି ଯାଏ। ଆପଣ ସବୁବେଳେ ଭଲ କର୍ମ କରିଚାଲନ୍ତୁ, ଗାଁରେ କିଛି କିଛି ଉନ୍ନତି କରିବା ପାଇଁ କିଛି ଚେଷ୍ଟା କରନ୍ତୁ। ଯେଉଁଠି ବି ରହୁଛନ୍ତି, ଆପଣଙ୍କର କିଛି ଗୋଟେ କର୍ମ ଭଲ କଲେ ନା, ଆପଣଙ୍କ ଲୋକ ମଲା ପରେ ବି ଆପଣଙ୍କୁ ସେଇ କର୍ମ ହିଁ ଆପଣଙ୍କୁ ପଛରେ ମନେ ପକେଇଦିଏ ଯେ ଏଇଟା ଏଇ ଲୋକଟା କରିକି ଯାଇଥିଲା କି ସେ ଲୋକଟା କରିଯାଇଥିଲା। ମୋର କିନ୍ତୁ ବହୁତ ଗୋଟେ ଆଶା ଅଛି ଗାଁରେ କିଛି ଗୋଟେ କରିବା ପାଇଁ, ସେଇଟା ମୁଁ ପଛରେ କହିବି। ବହୁତ କିଛି ଗୋଟେ ଆଶା ଅଛି, ଗୋଟେ ଗୋଟେ ଜିନିଷ ଦୁଇଟା ଜିନିଷ କରିବା ପାଇଁ ଗୋଟେ ଇଚ୍ଛା ଅଛି। ଟିକେ ଆଉ କିଛି ଦିନ ଗଲା ପରେ ଟିକେ ଲାଇଫ୍ ଟିକେ ସେଟଲ୍ ହେଲା ପରେ ତାପରେ କରିବା। ଏବେ କ୍ଷୀରଟି ଗରମ ହେଲାଣି, କେତେବେଳେ କଥା ହବ ପୁଣି କ୍ଷୀର କେତେବେଳେ ଉତରି ପଡ଼ିବ ଜଣା ପଡ଼ିବନି। କ୍ଷୀରଟାକୁ ବାରମ୍ବାର ଅନଉଛି। ଫାଇନାଲି କ୍ଷୀର ଉତୁରି ଗଲାଣି। ଆମେ ଏବେ ଆଉ ଟିକେ ସମୟ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ତାପରେ ଆମେ ଭିନେଗାର ଏଡ଼୍ କରିବା ଏଟାକୁ, କାରଣ ଡାଇରେକ୍ଟ କ୍ଷୀର ଗରମ ବେଳେ ପୁରା ପକେଇଲେ ଏଟା ପୁରା ଟାଣ ହେଇଯିବ। ଯାହାକି ଟିକେ ଥଣ୍ଡା ଟିକେ 1-2 ମିନିଟ୍ ଥଣ୍ଡା ହେଲା ପରେ ପକେଇଲେ ପୁରା ରସଗୋଲା ପୁରା ନରମ ହେବ, ଖାଇବା ପାଇଁ ଟିକେ ଭଲ ଲାଗିବ। କ୍ଷୀର ବି ଫୁଟିଗଲାଣି, ବନ୍ଦ କରିଦେଲେ। ଆଉ ତ ଗୋଟେ ମିନିଟ୍ ପରେ, ଖାଲି ଗୋଟେ ମିନିଟ୍ ପରେ ଆମେ ତାକୁ ଭିନେଗାର ଆଣିଛି, ଭିନେଗାରକୁ ଏଡ଼୍ କରିବା। ଭିନେଗାର ଗୋଟେ ବୋତଲ ପଡ଼ୁଛି, ଏଇଟା 500 ଲିଟର କେତେ ପଡ଼ୁଛି, ଏଇଟା କେତେ ଅଛି, 700 ମିଲିଲିଟର ଅଛି, 25 ଟଙ୍କା ପଡ଼ୁଛି, 25 ଟଙ୍କା ପଡ଼ୁଛି। ଆଜି ରସଗୋଲା ଖାଇବା ପାଇଁ ଇଚ୍ଛା ହେଲା, ଓଡ଼ିଶା ରସଗୋଲା ବନେଇବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭାବୁଛନ୍ତି ଗୋଟେ କଷ୍ଟ ଭାବୁଛନ୍ତି ରସଗୋଲା ବନେଇବା ପାଇଁ ଇଏ ହେବନି କିଛି ହେବନି, ଆପଣ ମୋଷ୍ଟଲି ମୁଁ ଯେମିତି କହୁଛି ସେମିତି ପୁରା ଯେମିତି କହୁଛି ସେମିତି ବନେଇଲେ ଆପଣ ବନେଇ ପାରିବେ। ଫାଷ୍ଟ କ୍ଷୀରଟା ଗରମ କରିଦେବେ। ଗରମ କଲା ପରେ ତାପରେ ଭିନେଗାର ଗୋଟେ ମିନିଟ୍ ପରେ ଟିକେ ଗ୍ୟାସ୍ ବନ୍ଦ କରିକି, ଚୁଲି ବନ୍ଦ କରିକି, ଆପଣ ଯେଉଁଟା ରୋଷେଇ କରୁଥିବେ ସେଇଟା ବନ୍ଦ କରିକି ଭିନେଗାର ପକାଇଦେବେ। ଭିନେଗାର ପକାଇଲା ପରେ ଛେନା ଛିଡ଼ିଗଲା ପରେ ତାକୁ ଗୋଟେ ଗାମୁଛାରେ ବାନ୍ଧି ରଖିଦେବେ, ଯାହାକି ପାଣି ବାହାର କରିଥିଲେ ବାହାରିଗଲା ପରେ ତାପରେ ଆପଣ ଆଣିକି ତାକୁ ଅଳ୍ପ ସୁଜି ପକାଇବେ, ଜଷ୍ଟ ଅଳ୍ପ ଏତିକି ପାଖାପାଖି ସୁଜି ପକାଇବେ। ସୁଜି ପକାଇ ତାକୁ ଦଳିବେ, ଆପଣ ଭଲସେ ଦଳିବେ, 10 ମିନିଟ୍ ପାଖରେ ଦଳିବେ ପୁରା। ଏତେ ଆପଣ ଦଳିବେ ଯେମିତି ଥାଳିରେ ପୁରା ଗୋଟେ ଆଣିଲେ ଯେମିତି ପୁରା ଗୋଟେ ଆଣିଲେ ପୁରା ଗୋଲ ହେଉଥିବ, କୁଆଡ଼େ କିଛି ଲାଗୁନଥିବ, ସେମିତି ପୁରା ଦଳିବେ। 10 ମିନିଟ୍ 15 ମିନିଟ୍ ପୁରା ଦଳିବେ। ଦଳି ସାରିଲା ପରେ ଆପଣ ତାକୁ ଛୋଟ ଛୋଟ ସାଇଜ୍ କରିଦେବେ ପୁରାପୁରି, ଯେମିତି ଛୋଟ ଛୋଟ ସାଇଜ୍ କରିବେ, କାରଣ ଏଇଟା ଡବଲ୍ ହେବ, ଡବଲ୍ ହେବ ସେ ରସଗୋଲାଟା। ଆପଣ ଗୋଲ କରିଥିବେ ଯଦି ଗୋଲ ଡବଲ୍ ହେଇଯିବ ଯେମିତି ରସଗୋଲା ଫୁଲିଲା ପରେ। ଆପଣ ତାପରେ ନେଇକି ତାପରେ ଶିରା କରିବେ। ଶିରା କଲା ପରେ ଆପଣ ଶିରାଟା ପକାଇଦେବେ, ତାପରେ ରସଗୋଲା ହେଇଗଲା। ଆଉ କ'ଣ ଆପଣ ଭାବୁଥିବେ ରସଗୋଲା କରିବା କଷ୍ଟ, କିନ୍ତୁ ରସଗୋଲା କରିବା କିଛି କଷ୍ଟ ନୁହେଁ, କୌଣସି ଜିନିଷ ଏମିତି କଷ୍ଟ ନୁହେଁ। ଦେଖିଥିବେ ମୁଁ ତ ପିକନିକ୍ ରୋଷେଇବାସ କରେ, ଆପଣ ଦେଖିଥିବେ ରୋଷେଇବାସ କଲେ ସାଙ୍ଗମାନଙ୍କ ସହିତ ମିଶିକି କରୁ। ପୁରୁଣା ଭିଡ଼ିଓ ଦେଖିଥିବେ, ପିକନିକ୍ ଯାଇଥିଲୁ କରିଥିଲୁ, ଟେଷ୍ଟ ବି ଆସେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବି ଘରେ ବନାନ୍ତୁ କରନ୍ତୁ, ସେମିତି ନୁହେଁ ଯେ ପୁଅମାନେ କରନ୍ତିନି ଝିଅମାନେ କରିବେ କି ସ୍ତ୍ରୀମାନେ କରିବେ, ସେମିତି ନୁହେଁ। ପୁଅ ଝିଅ କିଛି ନାହିଁ। ଆପଣ ଜଣକୁ ସ୍ତ୍ରୀ ଖାଲି ଏମିତି ନୁହେଁ ଯେ ରୋଷେଇ ଖାଲି ରୋଷେଇ କରିବ କି କ'ଣ କରିବ। ଆଜିକାଲି ଝିଅମାନେ ବି କୋଉଠି ଉପରେ ଉଡ଼ିଲେଣି, ଆକାଶର ଉପରେ ବି ଉଡ଼ା ଚଳେଇଲେଣି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ସବୁ କାମକୁ ଜଣାଥିବା ଦରକାର, କାରଣ କେତେବେଳେ କ'ଣ ସିଚୁଏସନ୍ ହେବ କହିହେବନି। ସମସ୍ତେ ସବୁ କାମ କରିପାରିଲେ ଆଗକୁ ବଢ଼ିପାରିବ। ଚାଲନ୍ତୁ ଏବେ ଟିକେ ଭିନେଗାର ଅଲରେଡ଼ି ଥଣ୍ଡା ହେଇଗଲାଣି, ଏବେ ଟିକେ ଭିନେଗାର ପକାଇ ଏଡ଼୍ କରିଦେବା। ଭିନେଗାର ଏଡ଼୍ କରିଦେଇକି କରିଦେଲେ ସେ ଛେନାଟା ଛିଡ଼ିଯିବ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଦେବ, କ'ଣ ଦେବ
ଦେବ ସନ୍ଧ୍ୟା ଓଡ଼ିଆ କପଲ।
ଦେବ ସନ୍ଧ୍ୟା ଓଡ଼ିଆ କପୁଲ, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ଦେବ କପୁଲ,
ଦେବ ସନ୍ଧ୍ୟା ଓଡ଼ିଆ
ଦେବ ସନ୍ଧ୍ୟା ଓଡ଼ିଆ କପୁଲ ସବସ୍କ୍ରାଇବ୍ ଟିକେ କରିଦେବେ, ଭିଡ଼ିଓ ବି ଦେଖୁଥିବେ। ଯାହାକୁ ଆପଣଙ୍କର ସମର୍ଥନ ପାଇଁ ଆମେ ଏତିକି ବାଟ ଆସିପାରୁଛୁ, ନହେଲେ ଆମେ ତ ଭିଡ଼ିଓ କରନ୍ତୁନି। ଆପଣଙ୍କ ଭଲ ପାଇବା, ଆପଣଙ୍କର ପାଇଁ ଆମେ ହିଁ ଏତିକି ଯାହା ବି ଚନ୍ଦନ, ଯାହା ବି ରିତୁ ଗଡ଼େଇ, ରାଜାଶ୍ରୀ, ଆପଣ ଏତେ ମାତ୍ରାରେ ଆମକୁ ସପୋର୍ଟ କରିଛନ୍ତି, ବହୁତ ଧନ୍ୟବାଦ। ଆମେ ତୁମ ପାଖରେ ଋଣୀ, କାରଣ ଆପଣ ନଥିଲେ ଆମେ କେବେ ବି ଭିଡ଼ିଓ ନ କରିପାରନ୍ତୁନି। ଆମେ ସେ 100 ଲୋକ ହଉ କି 200 ଲୋକ ହଉ କି 500 ଲୋକ ହଉ କି 2 ଜଣ ହଉ, ଯାହା ଭିଡ଼ିଓ ଦେଖୁଛନ୍ତି ବୋଲି ଆମେ ଭିଡ଼ିଓ ହିଁ କରୁଛୁ। ବହୁତ ଧନ୍ୟବାଦ। ସେମିତି ଆମକୁ ଟିକେ ସପୋର୍ଟ କରିଚାଲନ୍ତୁ। ଚାଲନ୍ତୁ ବି ଏବେ ଭିନେଗାର ଏଡ଼୍ କରିଦେବା। ଏଡ଼୍ କରିଦେଇକି ଅଲରେଡ଼ି 2 ମିନିଟ୍ ହେଇଗଲାଣି, ଏଡ଼୍ କରିଦେବା ଭିନେଗାର। ଏଡ଼୍ କରିସାରିଲା ପରେ ଟିକେ ଢାଙ୍ଗିବା, କାରଣ ଛେନାଟା ଅଲରେଡ଼ି ଛିଡ଼ିଯିବ। ଛିଡ଼ିଗଲା ପରେ ଆମେ ଗୋଟେ କନାରେ ବାନ୍ଧିଦେବା। କ୍ଷୀରରୁ ଏବେ ଛେନା ଛିଡ଼ିଗଲାଣି, ଆମେ କ୍ଷୀରରୁ ପାଣିଟା ବାହାର କରିଦେବା। କପଡ଼ାରେ କ୍ଷୀରଟାରୁ ପାଣିଟା ବାହାର କରିଦେବା। ବାହାର କରିସାରିଲା ପରେ 2 ଲିଟର, 1 ଲିଟର କ୍ଷୀରରେ ଏତିକି ଟୋଟାଲି ଛେନା ହେଲା, ଯାହାକି ଓଡ଼ିଶାର ଗାଈ କ୍ଷୀର ହେଇଥିଲେ ଟିକେ ଅଧିକା ହେଇଥାନ୍ତା। ଏଠି ଯେହେତୁ ଓମଫେଡ଼ କ୍ଷୀର ନା, ସେଥିପାଇଁ କମ୍ ହେଲା। ମିନିମମ୍ ସେଇ 15ଟା ପାଖାପାଖି ହେବ, 1 ଲିଟର କ୍ଷୀରରେ 15ଟା ପାଖାପାଖି ହେବ। ଟିକେ ଗାଈ କ୍ଷୀର ହେଇଥିଲେ ଅଧିକା ହେଇଥାନ୍ତା। ଠିକ୍ ଅଛି, ଏତିକି ତ ଆମେ ଗୋଟେ କପଡ଼ାରୁ ବାହାର କରିଦେଲୁ, ଛେନା ବାହାର କରିଦେଲୁ। ତାପରେ ଆମେ ସୁଜିଟାକୁ ଏଡ଼୍ କରିବା। ରାତିରେ ବି ଛେନା ଖାଇବାଟା ବି ଭଲ, ଦେହ ପକ୍ଷରେ ଭଲ। ରାତିରେ ଯେତେବେଳେ ଶୋଉଛନ୍ତି ନା, ଛେନାଟା ଖାଆନ୍ତୁ, ଭଲ। ଟିକେ ସୁଜି ଏଡ଼୍ କରିବା ଛେନାରେ। ଟିକେ ସୁଜି ଅଳ୍ପ ଏଡ଼୍ କରିବେ। ଦେଖନ୍ତୁ କେତେ ଏଡ଼୍ କରୁଛି, ଦେଖନ୍ତୁ 1 ଲିଟର କ୍ଷୀରରେ ମୁଁ ଏତିକି ଏଡ଼୍ କରୁଛି, ଓନ୍ଲି ଏତିକି ଏଡ଼୍ କରୁଛି। ଏତିକି ଏଡ଼୍ କଲି। ଏଡ଼୍ କରିକି ଭଲସେ ଦଳିବେ, ଯେମିତି ପୁରା ଭଲସେ ଦଳିବେ ପୁରାପୁରି, ମାନେ 10 ମିନିଟ୍ ପାଖାପାଖି ଦଳିବେ। ନ ଦଳିଲେ ପୁଣି ଟାଣ ହେଇଯିବ। ଆପଣ ପୁରା ଦଳିବେ, ଭଲସେ ଦଳିବେ ପୁରାପୁରି। ମୁଁ ଦଳି ସାରିଲେ ଆପଣଙ୍କୁ ଦେଖିବି କେମିତି ହେଲା। ଦେଖନ୍ତୁ ମୁଁ କେମିତି ଦଳୁଛି, ଦେଖନ୍ତୁ ଏମିତି ଦଳିବେ। ଏମିତି ଦଳିଲେ ଯାହାକି ଆପଣଙ୍କର ଭଲସେ ଫୁଲିବ। ଯାହାକି ସୁଜି ପଡ଼ିଛି ନା, ସୁଜି ତ ଏଇଟା ମାନେ ଜଣା ପଡ଼ିବନି ଯେ ଗୋଟେ ଜିନିଷ ବନେଇବେ ନା, ଭଲସେ କରିବା ପାଇଁ ଟ୍ରାଏ କରିବେ। ମାନେ ଆପଣଙ୍କ ଯେତେବେଳେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ଗୋଟେ ଯେକୌଣସି ଗୋଟେ କାମ କରିବେ କି ଯେକୌଣସି ଆପଣଙ୍କ ଶେଷ ଥିବା ପର୍ଯ୍ୟନ୍ତ କରିବେ, ଭଲ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ମୁଁ କେମିତି ଦଳୁଛି, ଦେଖନ୍ତୁ ରସଗୋଲାଟାକୁ କରିବା ପାଇଁ ଛେନାଟାକୁ। ଇଏ ଆହୁରି 10 ମିନିଟ୍ ପାଖାପାଖି ଦଳାଯିବ, କାରଣ ଆପଣ ଏମିତି ଗୋଟେ ଆଣିବେ ନା, ପୁରା ଗୋଟେ ପୁରା ଗୋଲ ହେଇଯିବ। ଏତେ ପର୍ଯ୍ୟନ୍ତ ମୋର ହେଇନାହିଁ। ଏଟା ଆହୁରି 10 ମିନିଟ୍ ପାଖାପାଖି ଦଳା ହେଲେ ରସଗୋଲାଟା ପୁରା ନରମ ହେବ। ମୁଁ ପୁରା ସରିଲା ପରେ ଆପଣଙ୍କୁ ଦେଖିବି। ଫାଇନାଲି ଦେଖନ୍ତୁ ଦଳା ଆମର ହେଇଗଲା। ଦେଖନ୍ତୁ ଏବେ ଆପଣ ଏମିତି କରିଦେବେ, ଦେଖ ପୁରା ଗୋଟେଇଲା ବେଳକୁ ପୁରା ଗୋଟେଇ ଆସୁଛି। ଦେଖନ୍ତୁ ପୁରା ଥାଳିରେ କୁଆଡ଼େ କିଛି ଲାଗୁନାହିଁ ବି। ଆପଣ ଏମିତି କରିଦେବେ, ଥାଳିରେ କିଛି ଲାଗୁନାହିଁ, ପୁରା ଗୋଟେଇ ଆସୁଛି। ଏବେ ତାହେଲେ ଆମର ରସଗୋଲାଟା ପୁରାପୁରି ଦଳାଟା ଠିକ୍ ହେଇଗଲା। ପୁରା ଦଳିଲି, 10 ମିନିଟ୍ ପାଖା ଦଳିଲି। ଏବେ ଆମେ ଗୋଲ କରିଦେବା। ଗୋଲ କରିଦେଇକି ଆମେ ଏବେ ଗୋଲ କରିଦେବା। ଗୋଲ କରିକି ତାକୁ ଆମେ ଗୋଲ କରି ତାକୁ କାଟିଦେବା। ଆମେ ଚାକୁଟା ଥୋଇଦେବା। ଦେଖନ୍ତୁ ପୁରା ଆମେ ଛୋଟ ଛୋଟ ପିସ୍ କରିବା, ବଡ଼ ପିସ୍ କରିବାନି, ଛୋଟ ଛୋଟ ପିସ୍ କରିବା। ଫାଇନାଲି ଆମର ହେଇଗଲା ରସଗୋଲା। ହେଲା କେତେଟା ଦେଖନ୍ତୁ, କେତେଟା ରସଗୋଲା ହେଲା? 1, 2, 3, 4, 5, 6, 7, 8, 9, 10, 11, 12ଟା, 13ଟା ରସଗୋଲା ହେଲା। ମୁଁ କହୁଥିଲି ସେ 15ଟା ରସଗୋଲା ହେବ ବୋଲି, 13ଟା ରସଗୋଲା ହେଲା। ଟିକେ ବଡ଼ ରସଗୋଲା କରିଥିଲି, ଯେହେତୁ ଆମେ ନିଜେ ଘରେ ଖାଇବା, ଯେହେତୁ ଆମେ ଘରେ ରସଗୋଲା ଖାଇବା, ସେଥିପାଇଁ ରସଗୋଲା ଟିକେ ବଡ଼ ସାଇଜ୍ କରିଦେଲୁ। ଏଇଟା ହେଲା ପରେ ଆମେ ଗୋଲ ଗୋଲ ବି କରିଦେବା। ଗୋଲ ଗୋଲ କରିଦେଲୁ। ଏବେ ଶିରାଟା କରିଦେବା। ଶିରାଟା ଦେଖନ୍ତୁ କେମିତି, ଶିରାଟା କେମିତି ହେଉଛି। ଶିରାଟା ତ ମେନ୍ କଥା। ଦେଖନ୍ତୁ ଶିରାଟା କେମିତି ହେଉଛି।
ଶିରାଟା ମୁଁ ଦେଖନ୍ତୁ ଆପଣଙ୍କୁ ଭାଗ ମାପ କହୁଛି, ଆପଣ କେମିତି ଶିରାଟା କରୁଛି। ଗୋଟେ ଫୁଲ୍ କପ୍ ଏତିକିରେ ଗୋଟେ ଦେଖନ୍ତୁ, ଫୁଲ୍ କପ୍ରେ ପାଣି ନେଇଛି। ଆଉ ଗୋଟେ ହାଫ୍ କପ୍, ଦେଢ଼ କପ୍ ପାଣି ନେଲି। 1 ଲିଟର କ୍ଷୀର ପାଇଁ ଦେଢ଼ ଲିଟର ପାଣି ନେଲି। ଟିକେ ପାଣିଟା ଅଧିକା ହେଇଯିବ ପୁଣି। ଗୋଟେ ପାଣି ନେଲି। ଆପଣ ଦେଖନ୍ତୁ, ତାପରେ କେତେ ମୁଁ ଚିନି ଦେଉଛି। ଚିନି ଆମେ ଦେବା। ଚିନି କୁଆଡ଼େ? ଚିନି ଏଠି ମୁଁ କାଢ଼ି ରଖିଛି। ଚିନି ଏଠି ଆମେ ଗୋଟେ କପ୍ ଦେବା। ଚିନି ଆମେ ଗୋଟେ କପ୍ ଦେବା। ଦେଖନ୍ତୁ, ଚିନି ବେଶୀ ଦେବାନି, ଆମେ ଏତିକି ଚିନି ଦେଇଛେ। ଚିନି ଏତିକି ଦେଇଛେ। ଗରମ କରିବା ପାଇଁ ଗୋଟେ ଦେଖନ୍ତୁ, ଗୋଟେ କପ୍ ପାଣି ଦେଇଛି, ହାଫ୍ କପ୍ ଚିନି ଦେଇଛି ହେଲା। ଦେଢ଼ କପ୍ ପାଣି ଦେଇଛି, ଗୋଟେ କପ୍ ଚିନି ଦେଇଛି। ତାପରେ ଆମେ ଗୋଲାପ ଜଳ ଟିକେ ପକାଇଦେବା। ଗୋଲାପ ଜଳ ପକେଇଲେ ଟିକେ ବାସ୍ନା ଟିକେ ଅଲଗା ଆସେ, ସେଥିପାଇଁ ଗୋଲାପ ଜଳ ଟିକେ ପକେଇଦେଲେ। ଗୋଲାପ ଜଳ ଟିକେ ପକେଇଦେଲେ ଆଉ ଟିକେ ଗୁଜୁରାତି ପକେଇଦେଲେ, ଯାହାକି ଏଇଟା ଲବଙ୍ଗ ନା ଗୁଜୁରାତି କ'ଣ କୁହାଯାଏ ଏଇଟା, ଏଇଠି ପକେଇଦେବା, କାରଣ ବାସ୍ନା ଟିକେ ବହୁତ ଭଲ ଆସିବା ପାଇଁ ଆମେ ଗୋଟେ ଗୁଜୁରାତି, ଏଇଟା କ'ଣ କହନ୍ତି ମୁଁ ଜାଣିନି ଏତେ, ଏଇଟା ମନେ ପଡ଼େନି। ଏଇଟା ପକେଇଦେଲି। ଏଇଟା ଦେଖନ୍ତୁ, ଏଇଟା ପକାଉଛି, ଦୁଇଟା ପକାଉଛି, ଓନ୍ଲି ଦୁଇଟା ପକାଉଛି, କାରଣ ବାସ୍ନାଟା ଭଲ ଆସିବ। ତାପରେ ଆମେ ଚିନିଟା ଟିକେ ଗରମ ହେଇଗଲା ପରେ, ଚିନିଟା ଗରମ, ପାଣିଟା ଗରମ ହେଇଗଲା ପରେ ତାପରେ ଆମେ ମିଠାଟାକୁ ପକେଇବା। ଚିନିଟାକୁ ଆମେ ଏବେ ସେଥିପାଇଁ ଆମେ ଗୋଲଟା କରିଦେବା। ଆମେ ଗୋଲଟା କରିଦେବା। ଆମ ରସଗୋଲା ହେଲା କେତେଟା? ଚାରିଟା, 3, 7, 8, 9, 10, 11, 12, 13ଟା ରସଗୋଲା ହେଇଛି। ପାଣି ଅଲରେଡ଼ି ଫୁଟିଗଲାଣି, ଆମେ ରସଗୋଲା ଛାଡ଼ିଦେବା ଆଉ ଡେରି ନ କରିକି। ଦେଖନ୍ତୁ, ଫାଇନାଲି ଆମର କେତେ ରସଗୋଲା ହେଇଗଲା। 1 ଲିଟର କ୍ଷୀରରେ ଆମର 12ଟା ରସଗୋଲା ହେଇଗଲା। ରସଗୋଲା ଖାଇବା ପାଇଁ ଯିଏ ଯାହାର ଇଚ୍ଛା, ଜଲ୍ଦି ଜଲ୍ଦି ଆସନ୍ତୁ, ରସଗୋଲା ଖାଇବେ। ରସଗୋଲା ଆମର ଓଡ଼ିଶାର ଫେମସ୍। ଆଜି ରସଗୋଲା ବନା ହେଇଛି, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଫାଇନାଲି ଆମର 5 ମିନିଟ୍ ହେଇଗଲାଣି ଅଲରେଡ଼ି, ଏବେ ଗରମ ବସିଲାଣି। ତ ଦେଖିବା ଏବେ କ'ଣ ହେଇଛି, ଦେଖିବା ପରିସ୍ଥିତି ଦେଖିବା। ଦେଖନ୍ତୁ, ଏବେ ପରିସ୍ଥିତି ଦେଖନ୍ତୁ, ପୁରା ମୁଁ କହିଥିଲି ଆପଣ ଡବଲ୍ ହେଇଯିବ ବୋଲି। ଦେଖନ୍ତୁ, ପୁରା ଡବଲ୍ ହେଇଯାଇଛି। ଦେଖନ୍ତୁ, ଆମର କେତେ ଛୋଟ କରିଥିଲେ, କେତେ ବଡ଼ ହେଇଯାଇଛି। ସ୍ପଞ୍ଜ ବି ହେଇଛି ପୁରାପୁରି। ଦେଖନ୍ତୁ ରସଗୋଲା, ଦେଖନ୍ତୁ, ପୁରା ଡବଲ୍ ହେଇଯାଇଛି ଏବେ। ତାପରେ ଏବେ ଆମେ ସ୍ଲୋରେ 5 ମିନିଟ୍ ଆମେ ରଖିଦେବା। 5 ମିନିଟ୍ ଅଲରେଡ଼ି ସ୍ଲୋରେ ସରିଗଲା, ହେଇଗଲା, 5 ମିନିଟ୍ ହେଇଗଲା। ଦେଖିବା ଆମେ ଏବେ ଆହୁରି ଏବେ ଫୁଲିଗଲାଣି, ଡବଲ୍ ହେଇଗଲାଣି। ରସଗୋଲା ଟେଷ୍ଟ ବି ବଢ଼ିଆ ଆସୁଛି, ବଢ଼ିଆ। ତାପରେ ଆମେ 5 ମିନିଟ୍ ପରେ ହାଇରେ ବନ୍ଦ କରିଦେବା। ଏଇଟା ଲାଷ୍ଟ 5 ମିନିଟ୍। ଆପଣଙ୍କର ଯାହା ବି କିଛି କାମ କରୁଛନ୍ତି, ସାଙ୍ଗେ ସାଙ୍ଗେ ସକ୍ସେସ୍ ମିଳିଯାଏନି। ସକ୍ସେସ୍ ମିଳିବା ପାଇଁ ଟାଇମ୍ ଲାଗେ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଦିନେ ଦିନେ ଆପଣ ୟୁଟ୍ୟୁବ୍ ହେଇପାରିବେ। ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରିବା ଦରକାର। ଧୈର୍ଯ୍ୟ ରଖିଲେ ମୋଷ୍ଟଲି ଆମର ତ ଭ୍ୟୁ ଯାଉନି, ଆମେ ତ ସେଥିପାଇଁ ନୁହେଁ ଆମେ ଭିଡ଼ିଓ ଛାଡ଼ୁନି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ିବା ଚାଲୁ ରଖନ୍ତୁ, ସକ୍ସେସ୍ ଦିନେ ଦିନେ ଆସିବ ଆପଣଙ୍କ ପାଖକୁ। ଯେକୌଣସି ପାଠରେ ହେଉ କି ଯେଉଁ ସାଠରେ ହେଉ କି ଯାହା ବି କିଛି ହେଉ, ଆପଣ ଚେଷ୍ଟା କଲେ ମୋଷ୍ଟଲି ହେବ, ସକ୍ସେସ୍ ମୋଷ୍ଟଲି ମିଳିବ। ସାଙ୍ଗେ କଥା ହଉ, ଆମର ରସଗୋଲା ହେଇଗଲା, ଖାଇବା ବି ଏବେ ହେବ। ଖାଇବା ତ ଅଲରେଡ଼ି କହିଥିଲି ଆପଣଙ୍କୁ କ'ଣ ହେଉଛି। ଭାତ ଆଳୁଦଳା କ୍ଷୀର, ଭାତ ଆଳୁଦଳା ଟମାଟୋ, ଆଳୁ ତ ଟମାଟୋ ପଡ଼ିଛି, ପିଆଜ ପଡ଼ିକି ଦଳା ହେଇଛି, ତାପରେ କ୍ଷୀର ଅଛି, ରସଗୋଲା ଅଲରେଡ଼ି ହେଇସାରି। ଦେଖନ୍ତୁ ରସଗୋଲା କେମିତି ହେଇଛି। ରସଗୋଲା ଦେଖନ୍ତୁ କେତେ ସୁନ୍ଦର ହେଇଛି ରସଗୋଲା। ଫାଇନାଲି ରସଗୋଲା ବି ସରିଗଲାଣି, କମ୍ପ୍ଲିଟ୍ ସରିଗଲାଣି।
ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଦିନ ଦେଖାଯିବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ଚ୍ୟାନେଲ୍।